ଆଚ୍ଛା ପିଲାମାନେ, ଏଇଟା ହେଉଛି ଆମର ଯୋଗା କ୍ଲାସ୍। ଆଉ ତମେ ତ ଜାଣିଛ, ମୁଁ ହେଉଛି ଟିଚର ବାଲକୃଷ୍ଣ ପାତ୍ର। ଟିଚର ମୋର ପ୍ରଫେସନ ବୃତ୍ତି, ବାଲକୃଷ୍ଣ ନାଁ, ପାତ୍ର ହେଉଛି ସଂଜ୍ଞା। ଜାଣିଛ? ବର୍ତ୍ତମାନ ଏ ଯୋଗ କ୍ଲାସରେ ଆମେ କ'ଣ କରିବା? ଯୋଗା କ'ଣ, ଯୋଗା, ତାପରେ ଯୋଗା କାହିଁକି ଆଉ ଗୋଟେ ହବ, ଯୋଗା କିପରି ଆଉ ଗୋଟେ ହବ। କିନ୍ତୁ ବର୍ତ୍ତମାନ ଯୋଗା କ'ଣ, ଯୋଗା ମାନେ ଆମେ କ'ଣ ବୁଝିବା ହେଲା। ବର୍ତ୍ତମାନ ଦେଖ, ମୁଁ ତା ଉପରେ ଲେଖିଛି। ଦେଖ, ପ୍ରଥମ ହେଲା ଯୋଗା କ'ଣ? ଯୋଗା ସମ୍ପୂର୍ଣ୍ଣ ପୂର୍ବକ ସାଧନା କରି, ସଂଯମ ପୂର୍ବକ ସାଧନା କରି ଜୀବାତ୍ମାକୁ ପରମାତ୍ମା ସହିତ ଯୋଡ଼ି କରି ସମାଧିର ଆନନ୍ଦ ନେବା ହିଁ ଯୋଗ ଅଟେ। ଏହି ଆନନ୍ଦ ହିଁ ପରମାନନ୍ଦ, ଏହା ଅନ୍ୟତ୍ର ନାହିଁ। ଶୁଣ ପିଲେ, ଗୋଟେ ଜିନିଷ ଏ ଭିତରେ ଗୋଟେ ହେଉଛି ଜୀବାତ୍ମା ଆଉ ଗୋଟେ ପରମାତ୍ମା, ଦୁଇଟା ଜିନିଷ। ଆମ ଭିତରେ ଜୀବାତ୍ମା ଅଛି, ଏଇଟା ତମେ ଆଗରୁ କୁହାଯାଇଛି। କେମିତି? ଗୋଟେ ଶବ ଆଉ ଗୋଟେ ଜୀବନ୍ତ। ମଣିଷର ଗୋଟେ ଶବ ଆଉ ଗୋଟେ ଜୀବନ୍ତ ଭିତରେ ଯୋଉ ତଫାତ ଅଛି, ସେଇଟା ହେଉଛି ଜୀବାତ୍ମା। ସେଇଟା ଆମେ ଦେଖିପାରିବାନି, କିନ୍ତୁ ମାନିବା ପାଇଁ ବାଧ୍ୟ। କାହିଁକି? ସେଇଟା ନଥିଲେ ଶରୀରଟା କ'ଣ ହେଇଯାଉଛି? ଶବ ବା ମଢ଼ ହେଇଯାଉଛି। ବୁଝିପାରୁଛ? ତେଣୁ ଆମ ଭିତରେ ଗୋଟେ ଜୀବାତ୍ମା ଅଛି। ହେଲା, ହେଲେ ଆମ ଭିତରେ ଯଦି ଗୋଟେ ଜୀବାତ୍ମା ଅଛି, ଆମ ଶରୀରଟାକୁ ଚଲାଉଛି, ସେ ସାରା ସଂସାର ଚଳେଇବା ପାଇଁ ଗୋଟେ ପରମ ଶକ୍ତି ଅଛି, ସେଇଟା ହେଉଛି ପରମାତ୍ମା। ବୁଝିପାରିଲେ? ସିଏ ହେଉଛି ପରମାତ୍ମା, ସାରା ସଂସାର ଯିଏ ଚଳାଉଛି। ଆଉ ଗୋଟେ ଜୀବାତ୍ମା ଯୋଉଟାକି ଆମ ଶରୀର ଭିତରେ ଥାଇକି ଶରୀରଟା ଚଳାଉଛି। ଏ ଦୁଇଟା ଯାକକୁ ସଂଯୋଗ କରି ଦେଖ, ଦୁଇଟା ଯାକକୁ ଯୋଡ଼ି କରି ହେଲା, ହଁ, ଦୁଇଟା ଯାକକୁ ଯୋଡ଼ି କରି ସମାଧିର ଆନନ୍ଦ ନେବା। ଶୁଣ ପିଲେ, ଆନନ୍ଦ ଆମେ ପ୍ରକୃତରେ ଆମେ ସମସ୍ତଙ୍କୁ ଆନନ୍ଦ ଲୋଡ଼ା, ସୁଖ ଲୋଡ଼ା, କିନ୍ତୁ ଆମେ କ'ଣ କରୁଛନ୍ତି? ସେ ସୁଖ ପାଇଁ ଯୋଉ ଯୋଉ ପଛୁ ଯୋଉ ଯୋଉ ଜିନିଷ ପ୍ରତି ଆମେ ଆକର୍ଷିତ ହଉଛୁ, ସେଇଠି ପ୍ରକୃତରେ ସୁଖ ମିଳୁନି। ପ୍ରକୃତ ସୁଖ କୋଉଟା ନା ଯୋଗରେ ମିଳିବ। ଯୋଗ କେମିତି ନା ଯେତେବେଳେ ଆମେ ପରମାତ୍ମାଙ୍କ ସହିତ ଯେତେବେଳେ ଆମର ଜୀବାତ୍ମାର ସଂଯୋଗ ଆମେ ଯୋଡ଼ିଦେବା, ସମାଧିରେ ବସିବା, ସେତେବେଳେ ଆମେ ସେ ଆନନ୍ଦ ପାଇବା। ହେଲେ ଆମେ ସେଇଟାକୁ ଛାଡ଼ି ଦଉଛୁ। ଆମେ କ'ଣ କରୁଛେ ଦେଖ, ହେଲେ ମଣିଷ କ'ଣ କରୁଛି ନା ପ୍ରତ୍ୟେକ ଏ ଯୋଉ ମଣିଷ କ'ଣ କରୁଛି, ଏ ଆନନ୍ଦ ପାଇବା ପାଇଁ ନିଜକୁ ବହୁତ ସାଧନ ସହ ଯୋଡ଼ିଦିଏ। ସାଧନ କ'ଣ ମୁଁ ଏଠି ବୁଝେଇବି। ପ୍ରତ୍ୟେକ ସ୍ଥାନରୁ କ୍ଷଣିକ ଆନନ୍ଦ ପାଇ ଶେଷରେ ଏପରି ଧକ୍କା ଖାଏ ଯେ ସେଥିରୁ ନଷ୍ଟ ଭ୍ରଷ୍ଟ ହୋଇ ଯୋଗ କ'ଣ ଜାଣିଲା ବେଳକୁ ତା ଜୀବନ ଦୀପ ଲିଭି ଆସୁଥାଏ। ଯେତେବେଳେ ସେ ଯୋଗ କ'ଣ ଜାଣିବ, ସେତେବେଳେ ସେ ମରିଯାଇଥାଉଛି, ଆପା ସୁଖ ସୁଖ ହେଇଯାଉଛି, ଆଉ କିଛି ଲାଭ ହଉନି। ତେଣୁ ପ୍ରକୃତ ଯୋଗ ଜାଣିବା ପାଇଁ ବର୍ତ୍ତମାନ ଏଇଟା ତମେ ସବୁ ଛାତ୍ର ପିଲା, ସବୁ ପିଲା ଲୋକ, ତମର ଲମ୍ବା ଜୀବନ ଅଛି। ତେଣୁ ଏବେ ଯଦି ତମେ ଯୋଗ ଜାଣିବ ଠିକ୍ ସେ ଜୀବନଟାକୁ ମାର୍ଗ ସୁଧୁରି ପାରିବ। ସେଥିପାଇଁ ବିଦ୍ୟାଳୟରେ ମୁଁ ଏଇଟା କହିବାର ଉଦ୍ଦେଶ୍ୟ ଯେ ଏବେ ସରକାର କଲେଜରେ ମଧ୍ୟ ଯୋଗଟାକୁ ଗୋଟେ 50 ମାର୍କ ପାଇଁ ରଖିଲାଣି ଗୋଟେ କୋର୍ସ ହିସାବରେ। ଆମର ସ୍କୁଲରେ ନାହିଁ। 175ଟା ଦେଶ ସାରା ପୃଥିବୀରେ ଏ ଯୋଗ କରୁଛି। ଦୁର୍ଭାଗ୍ୟବଶତଃ ଆମ ଭିତରୁ ଅଧିକାଂଶ ତା ପ୍ରତି ସେତେ ଆଗ୍ରହୀ ନୁହେଁ। ସେଥିପାଇଁ ଏଇଟାର ଉଦ୍ଦେଶ୍ୟ ହେଲା ସେୟା। ଏଇଟା ଶୁଣ, ହେଲେ ମଣିଷ କ'ଣ କରୁଛି? ଆମେ ସମସ୍ତେ ମନୁଷ୍ୟ। ମନୁଷ୍ୟ ହେଲେ ସେ ପୁରୁଷ ହଉ, ସ୍ତ୍ରୀ ହଉ, ବା ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲିମ ହଉ, ଯାହା ହଉଛି ହଉ, ସେ ମନୁଷ୍ୟ ସମସ୍ତେ। ଆମେ ସବୁ କାହା କାହା ସହିତ ଯୋଡ଼ି ହଉଛେ ଦେଖ ଆନନ୍ଦ ପାଇଁ। ଗୋଟେ ହଉଛି ସ୍ତ୍ରୀ କିମ୍ବା ପୁରୁଷ। ଯଦି ସ୍ତ୍ରୀ ପୁରୁଷ ଲେଖିବାର ଅର୍ଥ କିଏ ଖରାପ ଭାବିବ କାଳେ, ସ୍ତ୍ରୀ ହେଲେ ନିଜ ସ୍ତ୍ରୀ କିମ୍ବା ନିଜ ପୁରୁଷକୁ ଛାଡ଼ିକି, ଯଦି ସେ ଗୋଟେ ସ୍ତ୍ରୀ ଲୋକ ହେଇଥିବ ତା ପୁରୁଷକୁ ଛାଡ଼ିକି, ପୁରୁଷ ଲୋକ ହେଇଥିବ ତା ସ୍ତ୍ରୀକି ଛାଡ଼ିକି, ଅନ୍ୟ ସ୍ତ୍ରୀ କିମ୍ବା ପୁରୁଷ ସହିତ ସମ୍ପର୍କ ରଖିବାଟା ଖରାପ। ତା ସହିତ ସେ ଯୋଡ଼ି ହେଉଛି, ସେଇଟା ଦ୍ୱାରା ସେ ଧୋକା ଖାଉଛି। ଏକ ଅର୍ଥ ସଂଗ୍ରହ, ପଇସା ପତ୍ର ଗୋଟେଇବା ପାଇଁ ସେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି, ଯୋଉଟା ବିୟଣ୍ଡ ନିଡ୍, ତାର ଆବଶ୍ୟକତାଟା ଅଧିକ। ଆମର ଆବଶ୍ୟକତା ପାଇଁ ଯେତିକି ସମ୍ପଦ ଆମେ ସଂଗ୍ରହ କରିବାକୁ ପଡ଼ିବ, ନହେଲେ ଆମେ ବଞ୍ଚିବା କେମିତି? କିନ୍ତୁ କ'ଣ ହଉଛି? ଅପର୍ଯ୍ୟାପ୍ତ ସମ୍ପତ୍ତି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଗଦା କରିକି ଶେଷରେ କ'ଣ ହଉଛି? ଜେଲ ଯାଉଛି, ଜେଲ ଯାଉଛି ଅତିରିକ୍ତ ସମ୍ପତ୍ତି। ହେଲେ ସେଇଠୁ କି ସୁଖ ସେ ପାଉଛି? ଧୋକା। ସେଇଠୁ କ'ଣ ପାଉଛି? ମାତ୍ର ସେଇଠି ଯୋଡ଼ି ହଉଛି, ଅର୍ଥ ସହିତ ଯୋଡ଼ି। ତିନିରେ ମଦ୍ୟପାନ, ମଦ ଖାଇଲେ ଟିକେ ଶାନ୍ତି ମିଳିବ ବୋଲି ଯାଉଛି, ତା ସହିତ ଯୋଗ କରୁଛି। କାହା ସହିତ ଯୋଗ କରୁଛି? ମଦ ସହିତ ଯୋଗ କରୁଛି। ମଦ ସହିତ ଯୋଗ କଲେ କେତେ ଦିନ ଆନନ୍ଦ ପାଉଛି? ସତ କଥା, ନ ଆନନ୍ଦ ପାଇଲେ ସେ ଯାଆନ୍ତେନି, ପିଲା ସବୁ ପରିତ୍ୟାଗ କରି ମଦ ଖାଇବାକୁ ଯାଆନ୍ତେନି। ମାତ୍ର ମଦ ଖାଇ କେତେ ଦିନ ଆନନ୍ଦ ପାଇଲା ପରେ ଆଉ ଥରେ ସେଠୁ କ'ଣ ନାତ କ'ଣ ଜୀବନ ବର୍ବାଦ ଜୀବନ। ତାପରେ ସାଧନ କ'ଣ ଲେଖା ହେଇଛି? ଧୂମପାନ। କିଏ ଟିକେ ଭଲ ଟିକେ ସିଗାରେଟ ଟିକେ ଲଗେଇକି ପୁରା କଷ୍ଟଲି, ଗରିବ ଲୋକ ହେଲେ ବିଡ଼ି, ଧନୀ ଲୋକ ହେଲେ ଆହୁରି ଆହୁରି ବଡ଼ ବଡ଼ ସିଗାରେଟ, ବେଶୀ ଦାମ ସିଗାରେଟ, ତା ସହିତ ଯୋଗ କରୁଛି, ତା ସହିତ ସେଇଠୁ ମଧ୍ୟ ଖାଉଛି ଧୋକା। ସେଇଠୁ କ'ଣ ଖାଉଛି? ଧୋକା।
ତାପରେ କଣ ରହିଲା? ଅନ୍ୟକୁ ଜବରଦସ୍ତ ଅଧୀନ କରିବା। ଆଉ କେତେ ଲୋକ ପାଖରେ ଏ ସବୁ ଗୁଡ଼ା ନଥାଉଛି, ମାତ୍ର କେତେ ଲୋକକୁ ଜୁଲୁମ କରି ତା ଅଧୀନରେ ରଖିବ, ତାହିଁରୁ ସେ ଆନନ୍ଦ ପାଉଛି, ତାହିଁରେ ସେ ଯୋଡ଼ି ହେଉଛି, ସେଇଠୁ ହେଲେ ପାଉଛି ଧୋକା। ସବୁ ଲୋକ ଯେତେବେଳେ ଜାଣିଲେ ଯେ ହାରାମିଟା, ତାପରେ ତାକୁ କିଏ ଲାଇକ୍ କରିବେ, ସେଇଠୁ ହେଲେ ସେ ପାଇବ ଧୋକା। ତାପରେ କଣ? ଅନ୍ୟକୁ ପୀଡ଼ା ଦେବ। ଆଉ କେତେ ଲୋକ ଅଛନ୍ତି, ତାଙ୍କେ ସେ ଗୋଟେ କାହା ସହିତ ଯୋଗ କରୁଛନ୍ତି, ଅନ୍ୟକୁ କଷ୍ଟ ଦେବ। କିଏ ଗୋଟେ କାନ୍ଦିଲେ ତାଙ୍କୁ ଭଲ ଲାଗେ, ଅନ୍ୟ ସେ ଯନ୍ତ୍ରଣା ପାଇଲେ ତାକୁ ଭଲ ଲାଗେ। କିଏ ସେ ଲୋକ? ନା ସେ ଲୋକ ହଉଛି ଟେରରିଷ୍ଟ, ସନ୍ତ୍ରାସବାଦୀ। ତାଙ୍କର ସୁଖ କଣ? କୋଉଠୁ ତାଙ୍କେ ଆନନ୍ଦ ପାଉଛନ୍ତି? ନା ଲୋକେ ମଲେ, ଲୋକେ ମଲେ, ଲୋକେ କଷ୍ଟ ପାଇଲେ, ଲୋକେ ଯନ୍ତ୍ରଣା ପାଇଲେ, ତା ସହିତ ତାଙ୍କେ ଯୋଗ କରୁଛନ୍ତି, ଶେଷରେ ପାଉଛନ୍ତି ଧୋକା, ଶେଷରେ ପାଉଛନ୍ତି। ବୁଝିଲେ? ତେଣୁ ପ୍ରକୃତ ଯୋଗ, ପ୍ରକୃତ ଆନନ୍ଦ ପାଇବାକୁ ଗଲେ ସେ କାହା ସହିତ ଯୋଗ କରିବାକୁ ପଡ଼ିବ? ପରମେଶ୍ୱର ସହିତ। ହେଲେ ପରମେଶ୍ୱର କଣ ସେ ଉପରେ ଜାଣିବା ପାଇଁ ଆଉ ଗୋଟେ ଏପିସୋଡରେ, ଆଉ ଗୋଟେ କ୍ଲାସରେ କହିବି। ଏବେ ଖାଲି ମୁଁ କେବଳ ଯୋଗର ସଂଜ୍ଞା କହୁଛି। ହେଲେ ମଣିଷ ଏ ଯୋଉ ଛଅଟା ସାଧନ କହିଲି, ଏ ଛଅଟା ସାଧନ ସହିତ ସେ ଯୋଗ କରୁଛି, ମୁଁ ପ୍ଲସ୍ ଚିହ୍ନ ଦେଇଛି, ଏ ସହିତ ଯୋଡ଼ି ହଉଛି, ଏ ସହିତ ପଛେ ତମେ ଏଇଟାକୁ ଲେଖିଦବ, ହେଲା। ହେଲେ ମନୁଷ୍ୟ ଏ ଯୋଉ ଛଅଟା ଜିନିଷ ପ୍ରତି ଯୋଡ଼ି ହେଇକି ଆ ସହିତ ଯୋଗ କରି ସେ କଣ କରୁଛି? ଯୋଗ କରୁଛି, କଲା ପରେ କିଛି ଦୂର ଆନନ୍ଦ ପାଉଛି, କ୍ଷଣିକ ଆନନ୍ଦ। ତାପରେ କଣ ପାଉଛି?
ଧୋକା।
କଣ ଜୋରେ କହିଲୁ?
ଧୋକା।
କଣ ପାଉଛି ସେ? ଧୋକା ପାଉଛି। ତେଣୁ ପ୍ରକୃତ ଯୋଗ କାହା ସହିତ କରିବ ସେ ଜାଣିପାରୁ ବା ସେଇଟା କଣ ବୋଲି ସେ ବୁଝୁନି, ବୁଝିଲା ବେଳକୁ ତା ଜୀବନ ସରିଯାଇଥାଉଛି। ତେଣୁକରି ତମେ ପିଲା ଲୋକ, ତେଣୁ ତମକୁ ଯୋଗ ବିଷୟରେ, ଯୋଗର ଏଇଟା ହେଉଛି ଡେଫିନେସନ। ତଥାପି ଆଉ ଗୋଟେ ମିନିଟ୍ ପିଲେ ଶୁଣ। ଏଇଟା ହେଲା ଯୋଗର ପ୍ରକୃତ ସଂଜ୍ଞା। କିନ୍ତୁ ଆମେ ଆମ ଧର୍ମରେ, ଆମର ଯୋଉ ହିନ୍ଦୁ ଇଏରେ ଯୋଉ ଗୀତା ବୋଲି ଅଛି, ଭଗବତ ଗୀତା, ଗୀତାରେ କଣ ଏଇ ଶୁଣ ପିଲେ, ଗୀତାରେ 18ଟା ଯୋଗ ଅଛି। ଓ ଗୀତାରେ 18ଟା ଚାପ୍ଟର। କେତେଟା ଚାପ୍ଟର? ଏ 18ଟା ଚାପ୍ଟର, 18ଟା ଯୋଗ ହେଲା। ସନ୍ନ୍ୟ ଦର୍ଶନ ଯୋଗଠୁ ଆରମ୍ଭ କରି ମୁଖ୍ୟ ଯୋଗ ପର୍ଯ୍ୟନ୍ତ କେତେଟା ଚାପ୍ଟର ତାରେ? 18ଟା। ସବୁ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ସନ୍ନ୍ୟାସ ଯୋଗ, କେତେ ଯୋଗ ଅଛି। ଏ ସବୁ ଯାକ ଆମେ ଜାଣିବା ପାଇଁ ତ ପିଲା ଲୋକ ଏତେ ସବୁ ଜାଣିପାରିବୁନି। ତେଣୁ ଦିଟା କଥା ମୁଁ ଲେଖିଛି। କେତେଟା କଥା? ଦିଟା କଥା। କଣ? ଯୋଗ କର୍ମସୁ କୌଶଳ। ଯୋଗ, ଏଇଟା ପ୍ରଥମ ଅଧ୍ୟାୟ 50 ଶ୍ଲୋକ ଲେଖା ହେଇଛି ବହିରେ, ତମେ ପଢିଲେ ଜାଣିପାରିବ। ଯୋଗ କର୍ମସୁ କୌଶଳ ବୋଲେ ତାର ଅର୍ଥ ଯୋଗ ଦ୍ୱାରା ତମେ କର୍ମ କରିବାର କୌଶଳ ଜାଣିପାରିବ। କର୍ମ କରିବାର କୌଶଳ କଣ ସେଇଟା ଯୋଗରୁ ଜାଣିପାରିବ। ହେଲା। ହେଲେ ଏ ଲେଖିଦେଇଛି ମଧ୍ୟ ତାର ଅର୍ଥ, ଅନ୍ତରର ଦିବ୍ୟ ପ୍ରେରଣା ଦ୍ୱାରା ପ୍ରେରିତ ହୋଇ କୁଶଳତା ପୂର୍ବକ କାମ କରିବାକୁ ଯୋଗ କୁହାଯାଏ। ଏଇଟା ହେଲା ଗୋଟେ ଯୋଗର ସଂଜ୍ଞା। ଦୁଇ, ସିଦ୍ଧୟ ଅସିଦ୍ଧୟ ସମଭୁକ୍ତ୍ୱା ସମତ୍ୱଂ ଯୋଗଂ ଉଚ୍ୟତେ। ଆର ଅର୍ଥ ଅନୁକୂଳ ପ୍ରତିକୂଳ ଉଭୟ ହେରେ ଆତ୍ମସ୍ଥ ରହି ସ୍ଥିର ରହିବାକୁ ଯୋଗ କୁହାଯାଏ। ତାର ଅର୍ଥ ଆମର ଭଲ ହଉ ମନ୍ଦ ହଉ, ଯେମିତି ସୂର୍ଯ୍ୟ ଉଦୟ ବେଳକୁ ଯେମିତି ଅସ୍ତ ବେଳକୁ ଯେମିତି, ସୂର୍ଯ୍ୟ ଉଦୟ ଆଉ ଅସ୍ତ ଉଭୟରେ ସମାନ, ବିଜ୍ଞ ଲୋକମାନେ ଦୁଃଖରେ ଯେମିତି ସୁଖରେ ସେମିତି, ତେଣୁ ସମତ୍ୱ ରହିବା ହିଁ ଯୋଗ। ଇଏ ହେଲା ଭଗବତ ଗୀତାର ଯୋଗର ସଂଜ୍ଞା। ତେଣୁ ପିଲାମାନେ, ତମକୁ ଗୋଟେ ମୁଁ କହିବାର ଅର୍ଥ, ଯେହେତୁ ତମେ ପିଲା ଲୋକ, ଲମ୍ବା ଜୀବନ ପଡ଼ିଛି, ତେଣୁ ତମେ କଣ କରିବାକୁ ପଡ଼ିବ? ଏଠି ମୁଁ କହିଛି ଦେଖ, କଣ ଲେଖା ହେଇଛି ଦେଖ। ସୋ ଡିୟର ଫ୍ରେଣ୍ଡସ୍, ହେଲା, ନିଜର ଓ ସମାଜର କଲ୍ୟାଣ ପାଇଁ, ନିଜର ସମସ୍ତେ ବୋଲେ, ନିଜର ଓ ସମାଜର କଲ୍ୟାଣ ପାଇଁ ଦୈନିକ ସକାଳେ 1 ଘଣ୍ଟା ଯୋଗ, ଦିନ ସାରା କର୍ମଯୋଗ କରି ଚାଲନ୍ତୁ। ଶୁଣ, ତାର ଅର୍ଥ ଯିଏ ଛାତ୍ର ହଉ, ଶିକ୍ଷକ ହଉ ବା ଯେକୌଣସି ଲୋକ ବା ସରକାର ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଯିଏ ହଉଛନ୍ତି, ଦିନରେ ଘଣ୍ଟାଟେ ସକାଳେ ଯୋଗ କରିବ, ଦିନ ସାରା କର୍ମଯୋଗ କଲେ ସେ ତାର ମଙ୍ଗଳ ହବ, ସମାଜର ମଙ୍ଗଳ। ଏତିକି ପାଇଁ ତମକୁ ଆଜି ଏଠି ମୁଁ ଯୋଗର ସଂଜ୍ଞା ଏଠି ବୁଝେଇଲି ପିଲେ। ଆଉ ଥରେ ତାର ନେକ୍ସଟ ପିରିୟଡ଼ରେ ଯୋଗ କାହିଁକି କରିବା, ତାର ନେକ୍ସଟ ପିରିୟଡ଼ ଯୋଗ କେମିତି କରିବା ତା ବିଷୟରେ ବୁଝାଅ। ଏତିକି ପିଲେ, ହେଲା, ବାସ୍।